ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଥିବା ଦାବିପତ୍ରରେ ଭୀମସାରକୁ ସମ୍ପୂର୍ଣ୍ଣ ସ୍ୱୟଂଶାସିତ କ୍ଷମତା ପ୍ରଦାନ କରିବା, ଭୀମସାରରେ ଏକମୋ ମେସିନ ଲଗାଇବା, ରାଜ୍ୟ ବଜେଟରେ ଭୀମସାର ପାଇଁ ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରାଯିବା, ଆଇସିୟୁ ଶଯ୍ୟା ସଂଖ୍ୟା ବୃଦ୍ଧି କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ସମସ୍ତ ପିଏଚ୍ସି ଏବଂ ସିଏଚ୍ସିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ ପଦପଦବୀ ପୂରଣ କରିବା, ଭୀମସାରରେ କର୍କଟ ରୋଗ, ସ୍ନାୟୁ ରୋଗ, ଯକୃତ ରୋଗ, ହୃଦରୋଗ ଭଳି ଜଟିଳ ଏବଂ ବଡ଼ ରୋଗର ସମ୍ପୂର୍ଣ୍ଣ ଚିକିତ୍ସା ସୁବିଧା ଯୋଗାଇ ଦେବା ଭଳି ଅନେକ ସମସ୍ୟାର ଶୀଘ୍ର ଏବଂ ସ୍ଥାୟୀ ସମାଧାନ ଉଲ୍ଲେଖ ରହିଛି। ଜିଲ୍ଲା ସଭାପତି ଗିରୀଶ ପଟେଲଙ୍କ ନେତୃତ୍ୱରେ ହୋଇଥିବା ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ସାଧାରଣ ସମ୍ପାଦକ ରବିନାରାୟଣ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦେବେନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ମେହେର, ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ ବେହେରା, କ୍ଷତ୍ରିୟ ପ୍ରବକ୍ତା ମାନସ ରଞ୍ଜନ ବକ୍ସି, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଅଶ୍ୱିନୀ ମାଝୀ, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଅନ୍ନପୂର୍ଣ୍ଣା ବାରିକ, କର୍ଣ୍ଣେଲ ପ୍ରଭାତ ପଣ୍ଡା, ଡାକ୍ତର ପ୍ରଭାସ ଦେବତା, ମିଲନ ମହାରଣା, ଶିବନାରାୟଣ ବେହେରା, ଶିବରାମ ସାହୁ, ସୌମିତ୍ର ଜତି, ଟୁକୁ ମହାନ୍ତି, ସୁଦୀପ ପରିଡ଼ା, କମଲଜିତ ସିଂ, ସୁମନ ପରିଛା, ଅପୁ ବେହେରା, ପ୍ରଭାସିନୀ ଦାସ, ସୁବର୍ଣ୍ଣ କୁଅଁର, ଲକ୍ଷ୍ମୀ ଜେନା, ଭବାନୀ ଦୁସର, ମଞ୍ଜୁଲା ଓରାମ, ସେବତୀ ପଟ୍ଟନାୟକ ପ୍ରମୁଖ ସାମିଲ ଥିଲେ। Bureau report, A Media 24।
ସେନ ଡାଇରେକ୍ଟର ଏବେ ବି ସେନ ଡାଇରେକ୍ଟର ଗୋଟେ ପିଅନ ବି ଆପଏଣ୍ଟମେଣ୍ଟ କରି ନାଇଁ ପାରେ କି କୌଣସି ପ୍ରକାର ହେଲା। ଏସସିବି ମେଡିକାଲ କଲେଜକେ ଦେଲେ 1000 କୋଟି ଟଙ୍କା ଦେଲେ, କିନ୍ତୁ ବି ନାଇଁ ଦେଲେ। ଆମର ଏଇଟା ଆଇସିୟୁ ବେଡ୍ ଆପଣ ଜାଣିଥିବେ, ଆପଣ ଏଡିଏମ୍ ହିସାବରେ ଜାଣିଥିବେ, 20ଟା ଆପଣଙ୍କର 8 ନମ୍ବର ପଏଣ୍ଟ ହଉଛେ ଆପଣଙ୍କର ଯେନ୍ଟା ହାର୍ଟ ପେସେଣ୍ଟ ଗୁଡ଼ାକ, ହାର୍ଟ ପେସେଣ୍ଟ ମାନେ ସେମାନେ ଯାଉଛନ୍ ରେଫର ହେଇକିନା ଏସସିବି ମେଡିକାଲ କଲେଜ। ସବୁ ଅବ୍ୟବସ୍ଥାକେ ନେଇକିନା ଆଜି ଆମେ କମ୍ ସଂଖ୍ୟାରେ ଅଛୁ, ଅଭିଯୋଗକେ ଦଉଛୁ। ଆଗାମୀ ଦିନରେ ଆମେ 2 ତାରିଖରେ ଆମେ ଆରଡିସିକୁ ଦେବୁ, କିନ୍ତୁ ତାର ପଦକ୍ଷେପ ନିଆଯାଏ ତାହେଲେ ଆଗାମୀ ଦିନରେ।
କାଣା କାର୍ଯ୍ୟକ୍ରମ ଥିଲା ଆଜି ବିଜେପି ତରଫରୁ?
ଆପଣମାନେ ଦେଖନ୍ତୁ, ସମ୍ବଲପୁର ଜିଲ୍ଲାରେ ଭୀମସାର ଉପରେ ସବୁ ପଶ୍ଚିମ ଓଡ଼ିଶାବାସୀ ଡିପେଣ୍ଡ କରୁଛନ୍ତି। 22 ବର୍ଷ ଶାସନ ପରେ ବି ଆଜି ଭୀମସାରରେ ଡକ୍ଟର ନାହିଁ। ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ପଶ୍ଚିମ ଓଡ଼ିଶାର, କିନ୍ତୁ ଏକମୋ ମେସିନ୍ ଏତକ ସମ୍ବଲପୁରକୁ ଜିରୋ କରାଯାଇଛି। ତାଙ୍କୁ ତ ଲାଜ ଲାଗିବା କଥା। 20ଟା ଆଇସିୟୁ ବେଡ଼୍ ଅଛି, ତାହାକୁ ଅଧିକା ବଢ଼ାଯାଉନି। ଯେହେତୁ ଏଠି ରୋଗୀମାନେ କ୍ୟାନ୍ସର ରୋଗ ପେସେଣ୍ଟ, ରୋଗୀ ପେସେଣ୍ଟ, ଏଠି ଡକ୍ଟର ନାହାନ୍ତି, ଯେଉଁଥିରେ କଟକ ରେଫର କରାଯାଉଛି। ହାର୍ଟ ପେସେଣ୍ଟମାନଙ୍କୁ କଟକ ରେଫର କରାଯାଉଛି। ଆମ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପହିଲା ପ୍ରଥମେ ଲାଜ ଲାଗିବା କଥା ଯେ ଆମ ପଶ୍ଚିମ ଓଡ଼ିଶାର ସେ ଆଗେ ଟିକେ ସୁବିଧା ଟିକେ କରିବା କଥା। ସେ ଏଠି ଭାବୁଛନ୍ତି ଯେ ଏଠି ନ କରି ପୂର୍ବ ଓଡ଼ିଶା କରି ସେ ମନ୍ତ୍ରୀ ପଦ ଆଉ ଆଗକୁ ପାଇବେ ବୋଲି, ସେଥିଲାଗି ସେ ବୋଧେ ପଶ୍ଚିମ ଓଡ଼ିଶାକୁ ଧ୍ୟାନ ଦେଉନାହାନ୍ତି। ମୁଁ ତ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବି, ଆମର ଭୀମସାକୁ ପ୍ରଥମେ ସ୍ୱାସ୍ଥ୍ୟମନ୍ତ୍ରୀ ସଜାଡ଼ନ୍ତୁ ଏବଂ ଡକ୍ଟର ଦିଅନ୍ତୁ, ଭଲ ଉତ୍ତମ ସ୍ୱାସ୍ଥ୍ୟ ଦିଆଯାଉ।
କ'ଣ ଦାବି ରଖିଥିଲେ ଆଜି ଆପଣ ଜିଲ୍ଲାପାଳଙ୍କୁ?
ଦେଖନ୍ତୁ, ଯେଉଁ ପଶ୍ଚିମ ଓଡ଼ିଶା ଅଛି, ଆମେ ହେଉଛୁ ଓଡ଼ିଶା ସରକାରଙ୍କର ସାବତ। 22 ବର୍ଷ ଶାସନ କଲା ପରେ ଭିତରେ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ସେ ପ୍ରତିଶ୍ରୁତିର ନମୁନା ଆମେ ଦେଖୁଛୁ ଯେ ଗତ ସମୟ କିଛି ଦିନ ହେବ 7, 8, 9 ତାରିଖରେ ଆମେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ପଶ୍ଚିମ ଓଡ଼ିଶାର ଯେଉଁ ପ୍ରକାର ବୈମାତୃକ ମନୋଭାବ କରାହେଇଛି, ତାକୁ ଆମେ ପ୍ରତିପାଦିତ କରିଛୁ। ଏବେ ଆସିଲା ଭୀମସାର ଯେଉଁ ମେଡ଼ିକାଲ ଅଛି, ଭୀମସାର ଯେଉଁ ମେଡ଼ିକାଲ କଲେଜ ଅଛି, ଭୀମସାର ମେଡ଼ିକାଲ କଲେଜରେ ଆଜି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର, ଯେ ତାକୁ ଅଟୋନୋମି କରିବା ପାଇଁ, ବର୍ତ୍ତମାନ ସୁଦ୍ଧା ଯେଉଁ ପାୱାର ଦେଇଛନ୍ତି, ସେଠିକା ଡାଇରେକ୍ଟର ଗୋଟେ ପିଅନ ବି ରଖିପାରିବ ନାହିଁ, 5 ଟଙ୍କାର କାମ କରିପାରିବ ନାହିଁ। ଏ ପ୍ରକାର ପରିସ୍ଥିତି, ଅଟୋନୋମି କେଉଁଠି ଆସିଲା? ଆଜି ସେଠି ଯେଉଁ ଏକମୋ ମେସିନ୍, ଏବେ ଏସସିବି ମେଡ଼ିକାଲରେ ଏକମୋ ମେସିନ୍ 9ଟା ଲାଗିବ, କିନ୍ତୁ ଭୀମସାରରେ ଗୋଟିଏ ବି ଲାଗିବ ନାହିଁ। ଏ ଅବ୍ୟବସ୍ଥା କାହିଁକି? ଆମେ ଦାବି କରୁଛୁ ଯେ ଯଦି ଏସସିବି ମେଡ଼ିକାଲ କଲେଜରେ 1000 କୋଟି ଟଙ୍କା ହେଲା, କିନ୍ତୁ ଭୀମସାରରେ ଜିରୋ। ମାନେ ଏଠିକାର ଯଦି ହାର୍ଟ ପେସେଣ୍ଟ ରହିବ, ସେ ରେଫର ହେବ ନର୍ସିଂ ହୋମକୁ, କଟକକୁ ରେଫର ହେବ। ଆଇସିୟୁ ଏଠି 20ଟା ବେଡ୍, 20ଟା ବେଡ଼ରୁ 10ଟା ବେଡ୍ ଚାଲୁଛି। ମାନେ ବହୁତ ଗୁଡ଼ିଏ ବିଭାଗର ଅବ୍ୟବସ୍ଥା ଅଛି। ସେ ଅବ୍ୟବସ୍ଥା ବିଷୟକୁ ନେଇ ଆମେ ଦାବିପତ୍ର ଦେଇଛୁ ଯେ କାହିଁକି ପଶ୍ଚିମ ଓଡ଼ିଶାର ଯେ ଭୀମସାର ଅଛି, ଭୀମସାର ପାଇଁ କାହିଁକି ବୈମାତୃକ ମନୋଭାବ?
ଆଗାମୀ ପଦକ୍ଷେପ କ'ଣ ହେବ?
ଆଗାମୀ ପଦକ୍ଷେପ 2 ତାରିଖ ଦିନ ଡିସି ଅଫିସରେ ପଶ୍ଚିମ ଓଡ଼ିଶାର ସମସ୍ତ ବିଧାୟକମାନେ, ସଭାପତିମାନେ, ସଂଗଠନ ଆସି ଏଠି ଦାବିପତ୍ର ଦିଆଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୂରଣ ନ ହୁଏ ଭୀମସାରର ସମସ୍ୟା, ପୂରଣ ନ ହୁଏ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲର ସମସ୍ୟା ପୂରଣ ନ ହୁଏ, ମାନେ CSC, PHC, SDS hospital, ତାହେଲେ ଆଗାମୀ ଦିନରେ ଆମେ ବ୍ଲକ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରିବୁ। ଏହା ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁ।
କାର୍ଯ୍ୟକ୍ରମ କାଣା ଥିଲା ଜିଲ୍ଲା ତରଫରୁ ଏବଂ ଆଗାମୀ ଦିନ ପଦକ୍ଷେପ କ'ଣ ରହିବ?
ଏ ରାଜ୍ୟ ସରକାର ପଶ୍ଚିମ ଓଡ଼ିଶାକୁ ବୈମାତୃକ ମନୋଭାବ ଯେନ୍ ଦେଖାଉଛେ ତଥା ସବୁ କ୍ଷେତ୍ରରେ ଆମକୁ ଯେନ୍ ଅବହେଳିତ କରୁଛେ ଆମର ଏଇ ଅଞ୍ଚଳର ଲୋକମାନଙ୍କୁ, ଜନସାଧାରଣକୁ, ଖାସ କରିକିରି ବାକି ତ ବହୁତ ବିଷୟ ମନେ ଅଛି, ଆଜି ଯେନ୍ ଆମେ ବିଷୟକୁ ନେଇକି ଯାଇଛୁ ସେଟା ହଉଛେ ଆମର ଭୀମସାରର ମେଡ଼ିକାଲର ଯେନ୍ ଶୋଚନୀୟ ଅବସ୍ଥାରେ ମାନେ ରଖିଦେଇଛନ୍, ସେଟା ନାଇଁ କହିଲେ ସରେ ନାହିଁ। ଆପଣମାନେ ଜାଣିଛନ୍, କଟକରେ ମେଡ଼ିକାଲକୁ ଡେଭଲପମେଣ୍ଟ କରିବା ହଜାରେ କୋଟି ଟଙ୍କା ଦେଇଛନ୍, ଲେକିନ୍ ଆମର ସମ୍ବଲପୁରରେ ଶୂନ୍ୟ କରିଦେଇଛନ୍। ଏକମୋ ମେସିନ୍ କଟକରେ ଲାଗ୍ବା, ଲେକିନ୍ ଆମର ସମ୍ବଲପୁରରେ ନାଇଁ ଲାଗେ। ତ ବିଭିନ୍ନ ବିଷୟବସ୍ତୁ ଅଛେ ବାରମ୍ବାର ମାନେ ସେଟା ଆମର ପ୍ରଫେସର ନାଇଁ, ତାର ଡକ୍ଟର ନାଇଁ, ନର୍ସ ବି ଅଭାବ, ତ ସବୁ ରକମର ଯେନ୍ ଅସୁବିଧା ଅଛେ ଆମର ବୁର୍ଲା ମେଡ଼ିକାଲରେ ବି ତଥା ଆମର ସମ୍ବଲପୁର ହେଡ଼କ୍ୱାର୍ଟରରେ ବି। ଏ ବିଷୟବସ୍ତୁକୁ ନେଇକରି ଆଜି ଆମେ ଆଦେ ଜିଲ୍ଲାପାଳ ମହୋଦୟକୁ ଗୋଟେ ମେମୋରାଣ୍ଡମଟେ ଦେଇଛୁ। ତଥା ତାର ଯଦି ଯେତେ ଶୀଘ୍ର ଶୀଘ୍ର ଯଦି ସମାଧାନ ନାଇଁ କରୁଛନ୍, ଆଗାମୀ 2 ତାରିଖ ଦିନ ଫେର ଥରେ ଆମର ପଶ୍ଚିମ ଓଡ଼ିଶାର ପୁରା 10ଟା ଜିଲ୍ଲାର ଆରଡିସି ଅଫିସ ସାମ୍ନାରେ ଘେରାଉ ଅଛେ। ସେଟା ଘେରାଉରେ ଆମର ପୁରା ଫାଇନାଲ ନିଷ୍ପତ୍ତି ହେବା। ତଥା ଇ ଲଢ଼ାଇକୁ ଯେନ୍ତା ଆମେ ଧାନ ଇସ୍ୟୁକୁ ପୁରା ଓଡ଼ିଶାର ଲଢ଼େଇ ଲଢ଼ିଛୁ, ଯେନ୍ତା ଆମେ ଗୋହତ୍ୟାର ବିଷୟକୁ ପୁରା ଜାଗାରେ ଲଢ଼ୁଛୁ ପୁରା ପଶ୍ଚିମ ଓଡ଼ିଶାରେ, ହେନ୍ତା ଇ ବିଷୟକୁ ବି ପୁରା ଜୋରଦାର ଉଠିକରି ଆମେ ପୁରା ଶେଷ ପର୍ଯ୍ୟାୟ ଆମେ ଲଢ଼ବାର୍ ଲାଗି ପାର୍ଟି ନିଷ୍ପତ୍ତି ନେଇଛେ। ତଥା ତା ଲାଗି ଯେନ୍ ପରିସ୍ଥିତି ହେବା, ଆମର ଇ ଅଞ୍ଚଳର ଲୋକମାନଙ୍କର ପ୍ରତି ଯଦି ଇ ମାନେ ଇ ରକମର ଯଦି ବ୍ୟବହାର କରୁଛନ୍, ସାବତ ପୁଅ ବାଗିରେ ଯଦି ବ୍ୟବହାର କରୁଛନ୍ ବୋଲି ସରକାରକୁ ଆମେ ଚେତେଇ ଦେବା ଲାଗି ଚାହୁଁଛୁ। ଏଇଟା ପରିଣାମ ବହୁତ ଭୟଙ୍କର ହେବା। ତାର ଲାଗି ଯେନ୍ ପରିସ୍ଥିତି ହେବା, ତାର ଲାଗି ସରକାର ଦାୟୀ।